ଅଳଙ୍କାର ପ୍ରିୟା, କଷ୍ଟ ଅଳଙ୍କାର ନାଇଥାଉ, ମନ ଲାଖିଲା ପରି କନ୍ଦର୍ପ ତୁଲ୍ୟ କନ୍ଦର୍ପ ସମାନ ସ୍ୱାମୀ ପାଇଥାଉ, ପିତୃ ପ୍ରତିମ ମାତୃ ପ୍ରତିମା ପରି ଶାଶୁ ଶ୍ୱଶୁର ପାଇଥାଉ। ଯଦି ଆଜ୍ଞା ପୁଅଟିଏ ନାହିଁ, କୋଳରେ ଝିଅଟିଏ ନାହିଁ, ତାର ଦୁଃଖ କହିଲେ ସରେ ନା। ତାର ଦୁଃଖ ଆଜ୍ଞା କହିଲେ ସରେ ନା। ଏ ଦୁଃଖରେ ଦୁଃଖିତ ହୋଇ ଆଜ୍ଞା ରାଜା ରାଣୀ କାଳାତିପାତ କରୁଛନ୍ତି। କୋଉଥିରେ ତାର ଅପାର ସୁଖ ରହିଥାଏ, ସେଇଦିନ ଆଜ୍ଞା ଖୁସି ହେଇଯାଏ ଜଣେ ନାରୀ। ଯୋଉଦିନ ଆଜ୍ଞା ତା କୋଳରେ ଗୋଟେ ପୁଅଟିଏ କିମ୍ବା ଝିଅଟିଏ ପ୍ରଭୁ ଦେଇଦିଅନ୍ତି, ସେଇଦିନ ସେ ଆଜ୍ଞା ଖୁସି ହେଇଯାଏ। କିଭଳି ନା ମା ମା ବୋଲି ରହୁଥିବ, ସ୍ୱାମୀ ପଣତକୁ ଭିଡୁଥିବ। ମା ମା ବୋଲି ରହୁଥିବ, ହାତ ବାଡ଼ି ଧରି କୁକୁର ବିରାଡ଼ି, ବିରାଡ଼ି, ହାତ ବାଡ଼ି ଧରି କୁକୁର, ହାତ ବାଡ଼ି ଧରି କରୁଥିବ, କେତେ କରୁଥିବ। ସେଇଦିନ ଆଜ୍ଞା ଖୁସି ହେଇଯାଏ। କହିଲେ ଛୋଟ ପିଲାଟିଏ ତାର ଶିଶୁ ସୁଲଭ ଚପଳତାରେ ଯେତେବେଳେ ହାତରେ ନାଲି ବାଡ଼ି ଖଣ୍ଡେ ଧରି, ରୋଲ ବାଡ଼ି ଖଣ୍ଡେ ଧରି ଅଗଣାରେ ଦୌଡ଼ି ଯାଉଥାଏ, କାହା ପଛରେ ନା ଘରେ ପୋଷା ଯାଇଥିବା ବିରାଡ଼ି କୁକୁର ମାନଙ୍କ ପଛରେ ଆଜ୍ଞା ଦୌଡ଼ି ଯାଉଥାଏ। ଯେତେବେଳେ ଦୌଡ଼ି ଗଲା ବେଳେ ଲକ୍କିରି ପଡି ଯାଉଥାଏ। ମା, ମୋ ଧନ ପଡିଗଲା ବୋଲି ଦୌଡ଼ି ଯାଇ ଆଜ୍ଞା ପୁଅଟାକୁ ଉଠେଇ ଆଣି ଛାତିରେ ଜାବି ଧରି, ଜାବୁଡ଼ି ଧରି ପୁଅର ଗଣ୍ଡରେ ସେ ବାରମ୍ବାର ଅଙ୍କନ ଆଙ୍କି ଦଉଥାନ୍ତି, ଆଙ୍କି ଦଉଥାନ୍ତି। ମୋ ଧନ ପଡିଗଲା, କେଡ଼େ ତାକୁ କଷ୍ଟ ହେଇଥିବ। ଏଇ ଦୁଃଖଟା ଆଜ୍ଞା, ଏଇ ସୁଖରୁ ବଞ୍ଚିତ ଥିଲେ ସେ ରାଣୀ ସୁନୟନା। ଏଇ କଥାକୁ ଆଜ୍ଞା ମନରେ ଭାବି ମନସ୍ତାପ କରି ସେଦିନ ଆପଣ ମାନଙ୍କର ସର୍ବଗୁଣ ସମ୍ପନ୍ନ ସର୍ବଲକ୍ଷଣ ଯୁକ୍ତା ରାଣୀ ସୁନୟନା ଆଜ୍ଞା ମନସ୍ତାପରେ ବସିଛନ୍ତି। ରାଜକାର୍ଯ୍ୟକୁ ସମାପନ କରି ଆଜ୍ଞା ସେଦିନ ରାଜର୍ଷି ଜନକ ଫେରି ଆସୁଛନ୍ତି ଗୃହକୁ। ଆସିଲା ବେଳକୁ ଆଜ୍ଞା ରାଣୀକୁ ଦେଖୁଛନ୍ତି ମଥାକୁ ଅବନତ କରି। ରାଣୀଙ୍କର ଦୁଇ ଚକ୍ଷୁରୁ ଧାର ଧାର ଲୋତକ ଆଜ୍ଞା ଝରି ପଡୁଛି। ରାଜା ଦେଖିକରି ନିର୍ବାକ ନିସ୍ତବ୍ଧ ହେଇଗଲେ। ରାଣୀଙ୍କ ମନରେ ଦୁଃଖ, ସୁନୟନକୁ କିଏ କଣ କିଛି କହିଛି କି? ଏଇ କଥାକୁ ଚିନ୍ତା କରି ସେଦିନ ରାଜର୍ଷି ଜନକ ଡାକୁଛନ୍ତି, ରେ ବିମ୍ବାଧରୀ, ରେ ବାରିଆକ୍ଷୀ, ରେ ପଙ୍କଜାକ୍ଷୀ, ରେ କୁନ୍ଦହାସୀ, ରେ ଗୋ ସୁନ୍ଦରୀ।
କଣ କିରେ ସୁନ୍ଦରା?
ମୁଁ ଡାକିବି ସୁନ୍ଦରୀ, ତୋ ସୁନ୍ଦୁର।
ସୁନ୍ଦରା ସୁନ୍ଦରା କି?
ହେ ସୁନୟନା,
ଭଳିଆ ହଉଛ।
କାହିଁକି ମନ ଦୁଃଖ କରିଛ? ରାଣୀ ସୁନୟନା ଆଜ୍ଞା କିଛି କହୁନାହାନ୍ତି।
ମୋ ଦେହରେ ସୁଖ ନାହିଁ ରେ ମା, ମୋ ଦେହରେ ସୁଖ ନାହିଁ।
ପୁରା ପଦ ନଟବର ଧର୍ମ ପଦେ ପଦେ ପଦ ଦେଇକି ଯିବା, ବହୁତ ସମୟ ନାହିଁ ଆଉ ସମୟ।
ନାଇଁ।
ଶୃଙ୍ଖଳା ଯମକ କହିଲେ, ରେ ବାରିଆକ୍ଷୀ, ତୁ ଧରି ନିଅ, ଧରି ନିଅ। କରିନ୍ଦେ ଗତି ବିନାଶ ହେଲି ସୁନ୍ଦରୀ। କହିଲେ ବାରିଆଖି ମା ଧରି ଧରି ନିଅ କୋଳ କରି, କରିନ୍ଦ୍ରବତୀ ନ ବିନା ବିନାଶ ହେଲି ସୁନ୍ଦରୀ। ଶୃଙ୍ଖଳା ଯମକ ଆଜ୍ଞା ଯୋଉ ପଦରେ ଶେଷ ସେଇ ପଦରୁ ଆରମ୍ଭ କରି ରହିଲା। କହିଲେ ଦରିଦ୍ର ଧନ ହର। ବରଣ।
ସମ୍ମାନନୀୟ ସତ୍ୟନାରାୟଣ ସଜ୍ଜନ ମଣ୍ଡଳୀ, ମାତୃସ୍ଥାନୀୟ ମାନେ, ଆଜି ମଞ୍ଚସ୍ଥ ହେଉଥିବା ଆମର ଦେବଦତ ବାବୁଙ୍କର ଗାଇବାରେ ମୁଗ୍ଧ ହୋଇ ଆମ ଗାଁରେ ଗୋଟେ ଶିଶୁ ନୁହଁ ତ, କଲେଜରେ ପାଠ ପଢ଼ିଲାଣି, ନାଁଟି କୁନୁ, ଭଲ ନାଁଟି ହେଉଛି ଅରବିନ୍ଦ ତ୍ରିପାଠୀ। ଅରବିନ୍ଦ କୋଟିକି ଟଙ୍କା ମୁଗ୍ଧ ହେଇକିରି ପ୍ରଦାନ କରୁଛନ୍ତି। ଆଉ
ତାଙ୍କର ପ୍ରଶ୍ନ ଅଛି।
କଣ ପ୍ରଶ୍ନ? ନାଇଁ, ଦେଖ।
ନାଇଁ, ମୁଁ ସାର୍, ଗୋଟେ ପ୍ରଶ୍ନ ଅଛି ନା।
ହଁ, ହଉ, ପଚାରିବା, ଆଗେ ଯାଉ।
ନାଇଁ ଆଜ୍ଞା।
ବହିଟା ଆଗେ ଯାଉ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ପ୍ରଶ୍ନ ଗୋଟେ ଅଛି।
ହଁ, କୁହନ୍ତୁ, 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 କୁହନ୍ତୁ।
ଆଜ୍ଞା, ଯୋଉ ମଶାଣି ଯୋଉ 6 ଖଣ୍ଡ କୁଟେଇ ଯାଉଛି, 6 ଖଣ୍ଡ କାହିଁକି ନା 7 ଖଣ୍ଡ କାହିଁକି ନହେଲା? 6 ଖଣ୍ଡର କାଠର ଭାବର୍ଥ ଆପଣ ଦେବେ। ଆଜ୍ଞା।
6 ଖଣ୍ଡ କାଠ କାହିଁକି?
ଆପଣ ଏ ଭାବର୍ଥ ଦେବେ ଆଉ।
କାଲି କହୁଛି, ହଁ, ଆଜି କହିବୁ।
ଆଜ୍ଞା।
ଆଜ୍ଞା, ଦିଟା ହଉଛି ଲମ୍ବା ବାଉଁଶ, ଚାରିଟା ହଉଛି ଆଳି ବାଉଁଶ। ଆଜ୍ଞା, ଦିଟା ଲମ୍ବା ବାଉଁଶ, ଦିଟା ହଉଛି ଆଳି ବାଉଁଶ, ଚାରିଟା ହଉଛି ଆଳି ବାଉଁଶ। ଦିଟା ଲମ୍ବା ବାଉଁଶ ହଉଛି 6 ଖଣ୍ଡ କାଠରେ ପକେଇ, ଦିଟା ଲମ୍ବା ବାଉଁଶ ହଉଛି ଆଜ୍ଞା ଦିଟା ବା।
ଦିଟା ବା।
ଦିଟା ବା।
ଏ ତମରି ବା ହେଇଥିବ।
ନାଇଁ, ସମସ୍ତଙ୍କର ବା। ଶୁଣ, ବୋଲେ ଜଣେ ହଉଛି ତ୍ରେତୟା ଯୁଗର ବା, ଆଉ ଗୋଟେ ବାଉଁଶ ହଉଛି ଦ୍ୱାପର ଯୁଗର ବା। ଗୋଟେ ବାଉଁଶ ଦ୍ୱାପର ତ୍ରେତୟା ଯୁଗର ବା ହେଉଛନ୍ତି କିଏ? ବାଲ୍ମୀକି। ଦେଖିଲେ ସାତ ଖଣ୍ଡ ରାମାୟଣ, ଆଦ୍ୟ ଅକ୍ଷର ଆସିଲା ରା। ଆଉ ଗୋଟେ ବାଉଁଶ ହଉଛି ଆଜ୍ଞା ଦ୍ୱାପର ଯୁଗର ବା। ବା ହେଲେ କେତେ? ବ୍ୟାସ ଭଗବାନ, ବେଦ ବ୍ୟାସ। ବ୍ୟାସ ଲେଖିଲେ 18 ପର୍ବ ମହାଭାରତ, ଆଦ୍ୟ ଅକ୍ଷର ଆସିଲା ମ। ଇଏ ଦିଟା ଲମ୍ବା ବାଉଁଶ, ଦିଟା ଅକ୍ଷର ମିଶେଇ ଦେଲେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପରମେଶ୍ୱର ରାଜୀବ ଲୋଚନ ରାଘବେନ୍ଦ୍ର ସରକାର କମଳ ଲୋଚନ ଭଗବାନ ଶ୍ରୀରାମ। ଚାରିଟା ଆଡ଼ି ବାଉଁଶ ଇଏ କହିଲା ଯେ ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ପ୍ରଭୁର, ଏ ଚାରି ପ୍ରଭୁର ମହିମା, ଏ ଚାରି। ହଉ, ଠିକ ଅଛି, ପଦେ ପଦେ କହିଦେଲା, ସମୟ ନାହିଁ। ତେଣୁକରି ଆଜ୍ଞା ରାଜା ଡାକୁଛନ୍ତି, ଗୋଟେ ଆଜ୍ଞା ଆଧୁନିକ କବିତା ବୋଲିବି।
ଆଜ୍ଞା, କହିବେ ନା ଆଉ ସମୟ କଣ? ସମୟ ଭିତରେ ଆପଣ କହିବେ ଏଇଟା।
କହିବି ତ।
ହଁ।
ପଇସା ନାହିଁ। ଆଉ ତମେ ମତେ କାଲି କହିବ ବସାରେ ସେ ଚାରିଟା ଗାଡି ବାଉଁଶ ବନ୍ଧା ହେଇଛି, ଆଠଟା ପାଳ ମୁଢି କିଏ?
ଏଟା ତମେ କହିବ, ସିଏ କହିବେ।
କହିବ।
କାଲି ବର୍ଷା
ଆପଣ କହିବେ ନା।
ଇଏ 20 ଟଙ୍କାରେ ଦିଟା କଥା କହିଲି, ଆଉ 50 ଟଙ୍କା ଦେଲେ ଆଜ୍ଞା ଆଠଟା ପାଳ ମୁଢି କଥା କହିବି। ଗୁଣ ବିଶାରଦ ଧୀମନ୍ତ ପ୍ରବର ଆପଣମାନଙ୍କୁ ଦୟା କରିଥିବେ ପ୍ରଭୁ ରାଜୀବ ପାଲ ଭଉଣୀ ଧୀରବରେ ବସି ନୀରବରେ ଶୁଣ ପାଲା। ଆପଣମାନଙ୍କୁ ଦୟା କରିଥିବେ ସେହି ନମନାରାୟଣ।
ସାର୍, ଆପଣ ତ କହିଦେଲେ ଯୋଉ
ପାଲାଟା।